ଏକ୍ଜିଟ୍ ପୋଲ୍ ନାଁରେ ଫାର୍ସ। କୌଣସି ତଥ୍ୟ ଉପରେ ଆଧାରିତ ନେଇ ଏକ୍ଜିଟ୍ ପୋଲ୍ ପ୍ରକାଶ କରାଯାଇଛି ନା ନାଁକୁ ମାତ୍ର ଉପରଠାଉରିଆ ଭାବରେ ଏକ୍ଜିଟ୍ ପୋଲ୍ ପ୍ରକାଶ କରାଯାଇଛି, ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ଏପରିକି ସର୍ଭେରେ ରାଜ୍ୟର ବାସ୍ତବ ଆସନ ସଂଖ୍ୟାଠାରୁ ଯଥେଷ୍ଟ ଅଧିକ ଆସନ ଏକ୍ଜିଟ୍ ପୋଲ୍ରେ ପ୍ରକାଶ କରାଯାଇଛି। ରାଜସ୍ଥାନରେ ଲୋକସଭା ଆସନ ସଂଖ୍ୟା 25, ନ୍ୟୁଜ୍ 24 ଦର୍ଶାଇଛି ରାଜସ୍ଥାନରେ ବିଜେପି ଜିତିବ 33 ଆସନ। ହିମାଚଳ ପ୍ରଦେଶର ଆସନ ସଂଖ୍ୟା 4, ଜି ନ୍ୟୁଜ୍ କହିଛି ଏନ୍ଡିଏ ଲାଭ କରିବ 4ରୁ 6 ଆସନ। ହରିୟାଣାରେ 10ଟି ଲୋକସଭା ଆସନ ଥିବାବେଳେ ପ୍ରକାଶ ପାଇଛି ଏନ୍ଡିଏ ଲାଭ କରିବ 16ରୁ 19 ଆସନ। ବିହାରରେ ଲୋକ ଜନଶକ୍ତି ପାର୍ଟି ଲଢ଼ୁଛି ମାତ୍ର 5ଟି ଆସନରେ, ମାତ୍ର ଆକ୍ସିସ୍ ମାଇ ଇଣ୍ଡିଆ ସର୍ଭେ ଅନୁସାରେ ଏଲ୍ଜେପି ପାଇବ 4ରୁ 6 ଆସନ। ସେହିପରି ଏଥିରେ ବିଜେଡି ଓଡ଼ିଶାରେ କୌଣସି ଆସନ ପାଇବ ନାହିଁ ବୋଲି ଦର୍ଶାଯାଇଛି। ସେହିପରି ଇଣ୍ଡିଆ ଟୁଡେରେ ବିଜେପିକୁ 18ରୁ 20 ଆସନ ମିଳିବ ବୋଲି କୁହାଯାଇଛି। 2019ରେ ବିଜେପି 15ରୁ 19 ଆସନ ପାଇବ ବୋଲି ଏ ସଂସ୍ଥା କହିଥିଲା, କିନ୍ତୁ ମିଳିଲା କେତୋଟି ନା 8ଟି ଆସନ। ଏକ୍ଜିଟ୍ ପୋଲ୍ ନାଁରେ ସଟ୍ଟା ବଜାର ଭଳି ବ୍ୟବସ୍ଥା ସୃଷ୍ଟି ହୋଇଛି ବୋଲି ଆଶଙ୍କା ସୃଷ୍ଟି ହୋଇଛି। ସେପଟେ 2019 ନିର୍ବାଚନ ବେଳେ ଜାତୀୟ ଗଣମାଧ୍ୟମ ସଂସ୍ଥା ଯେଉଁ ଏକ୍ଜିଟ୍ ପୋଲ୍ କରିଥିଲେ, ତାହା ଭୁଲ ପ୍ରମାଣିତ ହୋଇଥିଲା। ରିପବ୍ଲିକ୍ ସି ଭୋଟର ବିଜେପି 10, ବିଜେଡି 11 ଏବଂ କଂଗ୍ରେସ ଗୋଟିଏ ଆସନ ପାଇବ ବୋଲି କହିଥିଲା, ମାତ୍ର ଏହା ମଧ୍ୟ ଭୁଲ ପ୍ରମାଣିତ ହୋଇଥିଲା। ସେହିପରି ଟାଇମ୍ସ ନାଉ କହିଥିଲା ବିଜେଡି 8 ଆସନ ପାଇବ। ଟୁଡେ ଚାଣକ୍ୟ ନ୍ୟୁଜ୍ 24 ସେତେବେଳେ କହିଥିଲା ଯେ ବିଜେଡି ମାତ୍ର 7ଟି ଆସନ ପାଇବ, କିନ୍ତୁ ଏଥିରେ କୌଣସି ବି ବାସ୍ତବତା ପ୍ରତିଫଳିତ ହେଲା ନାହିଁ। ବିଧାନସଭା କ୍ଷେତ୍ରରେ ବି କନକ ନ୍ୟୁଜ୍ ସମ୍ବାଦ କହିଥିଲେ ବିଜେଡି 85ରୁ 95 ଆସନ ପାଇବ। ଇଣ୍ଡିଆ ଟୁଡେ ଆକ୍ସିସ୍ କହିଥିଲା ବିଜେଡି 89ରୁ 105 ଆସନ ପାଇବ, ମାତ୍ର ଫଳ ଏହାଠୁ ଓଲଟା ହୋଇଥିଲା, ବହୁ ଆଗରେ ରହିଥିଲା ବିଜେଡି।